କଳା କାହ୍ନୁ ବେଣୁପାଣି ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ ଧାଉଛି ଯମୁନା ଆଣିବାକୁ ପାଣି। ହୋଇ ପ୍ରେମେ ପାଗଳିନୀ ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ,
ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ।
ଯମୁନା କୂଳରେ କଦମ୍ବ ମୂଳରେ ଜଗିଛି ସେ ନୀଳମଣି।
ଯମୁନା କୂଳରେ କଦମ୍ବ ମୂଳରେ ଜଗିଛି ସେ ନୀଳମଣି।
ରାଧା ରାଧା ବୋଲି ବଜାଏ ବଇଁଶୀ କଳା କାହ୍ନୁ ବେଣୁପାଣି।
ରାଧା ରାଧା ବୋଲି ବଜାଏ ବଇଁଶୀ କଳା କାହ୍ନୁ ନାମ ଗାଏ।
ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ,
ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ
ଧାଉଛି ଯମୁନା ଆଣିବାକୁ ପାଣି,
ଯାଉଛି ଯମୁନା ଆଣିବାକୁ ପାଣି।
ହୋଇ ପ୍ରେମେ ପାଗଳିନୀ ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ,
ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ।
କାହ୍ନୁ ଲାଗି ରାଇ।
ରାଇ ଜହ୍ନ ଲାଗି କାଇ ଲେଖି ଦେଇଛି କି ବିହି।
କାହ୍ନୁ ଲାଗି କାଇ, ଜହ୍ନ ଲାଗି କାଇ, ଲେଖି ଦେଇଛି ବିହି।
ସେଥିପାଇଁ ବୋଧେ କାହ୍ନୁ ବିନା ରାଇ ଘରେ ରହି ପାରେ ନାହିଁ।
ସେଥିପାଇଁ ବୋଧେ କାହ୍ନୁ ଲୀଳା ରାଇ ଘରେ ରହି ପାରେ ନାହିଁ।
ସେଥିପାଇଁ ବୋଧେ କାହ୍ନୁ ବିନା ରାଇ ଘରେ ରହି ପାରେ ନାହିଁ।
ସେଥିପାଇଁ ବୋଧେ କାହ୍ନୁ ବିନା ରାଇ ଘରେ ରହି ପାରେ ନାହିଁ।
ରାଧା କୃଷ୍ଣ ଯୁଗଳ ମୂରତି।
ରାଧା ଓ କୃଷ୍ଣ ଯୁଗଳ ମୂରତି।
ଜଣେ ଭଗବାନ, ଜଣେ ଭଗବତୀ।
ଜଣେ ଭଗବାନ, ଜଣେ ଭଗବତୀ।
ରାଧା ଓ କୃଷ୍ଣ ଯୁଗଳ ମୂରତି।
ରାଧା ଓ କୃଷ୍ଣ ଯୁଗଳ ମୂରତି।
ଜଣେ ଭଗବାନ, ଜଣେ ଭଗବତୀ।
ଜଣେ ଭଗବାନ, ଜଣେ ଭଗବତୀ।
ମନକୁ ନେଉଛି କିଣି ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ।
ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣ ଙ୍କ ଏ